ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ। ଅପରେସନ ସିନ୍ଦୂରକୁ ନେଇ ପୁଣି ଏକ ବଡ଼ ଖବର ସାମ୍ନାକୁ ଆସିଛି। ଏ ପ୍ରସଙ୍ଗରେ ବାୟୁସେନା ମୁଖ୍ୟ ଏୟାର ଚିଫ୍ ମାର୍ଶାଲ ଅମରପ୍ରୀତ ସିଂଙ୍କର ବଡ଼ ବୟାନ ସାମ୍ନାକୁ ଆସିଛି। କ'ଣ କହିଛନ୍ତି ଏୟାର ଚିଫ୍ ମାର୍ଶାଲ ଅମରପ୍ରୀତ ସିଂ, ଆସନ୍ତୁ ନଜର ପକାଇବା। ଭାରତ ଆଉ ପାକିସ୍ତାନ ଭିତରେ ଯେଉଁ ସାମରିକ ଯୁଦ୍ଧ ଚାଲିଥିଲା, ସେହି ସମୟରେ ଅପରେସନ ସିନ୍ଦୁରରେ ପାକିସ୍ତାନର 4ରୁ 5ଟି F-16 ଏବଂ ଶକ୍ତିଶାଳୀ JF-17 ବିମାନକୁ ମାରି ଖସାଇଥିବା ଆମର ବାୟୁସେନା ମୁଖ୍ୟ ଏ ପ୍ରତିକ୍ରିୟା ରଖିଛନ୍ତି, ଏ ସୂଚନା ଦେଇଛନ୍ତି। ତା ସହିତ ପାକିସ୍ତାନ ବିଭିନ୍ନ ଫୋରମରେ ଏବଂ ବିଭିନ୍ନ ଜାଗାରେ ଯେଉଁ ଦାବି କରି ଆସୁଛି କି ଭାରତର ଶକ୍ତିଶାଳୀ ଜାହାଜକୁ ସେମାନେ ମାରି ଖସାଇଛନ୍ତି, ସେଇ ଦାବିକୁ ଖଣ୍ଡନ କରିଛନ୍ତି ଏବଂ ପାକିସ୍ତାନ ଇଏ କେବଳ ମନୋହର କାହାନିଆ ବା ମନଗଢ଼ା କାହାଣୀ କହୁଛି। ମନୋହର କାହାଣିଆ ଗୋଟେ କାଳ୍ପନିକ ଗପକୁ ନେଇ ଯେଉଁ ପୁସ୍ତକ ବାହାରେ ତାକୁ କୁହାଯାଏ। ଠିକ୍ ତାର ଉଦାହରଣ ଦେଇ ଏୟାର ଚିଫ୍ ମାର୍ଶାଲ କହିଛନ୍ତି କି ପାକିସ୍ତାନ ଯେଉଁ ଦାବି କରୁଛି ତାହା କେବଳ ମନୋହର କାହାନିଆ। ପାକିସ୍ତାନର ଦାବିକୁ ଖଣ୍ଡନ କରିଛନ୍ତି ଅମରପ୍ରୀତ ସିଂ। ତେବେ ଅପରେସନ ସିନ୍ଦୂରକୁ ନେଇ ବଡ଼ ସୂଚନା ସାମ୍ନାକୁ ଆସୁଛି। ଅପରେସନ ସିନ୍ଦୂରରେ ପାକିସ୍ତାନର ବ୍ୟାପକ କ୍ଷୟକ୍ଷତି ହୋଇଛି। ଏ ବାବଦରେ ଭାରତୀୟ ସେନା ପୂର୍ବରୁ ମଧ୍ୟ ଗୋଟି ଗୋଟି କରି ସୂଚନା ଦେଇଥିଲା କିଭଳି ଭାବରେ ପାକିସ୍ତାନର ବିଭିନ୍ନ ହ୍ୟାଙ୍ଗର, ବିଭିନ୍ନ ଏୟାର ବେସ୍ ଗୁଡ଼ିକ କ୍ଷୟକ୍ଷତି ହୋଇଛି, ପାକିସ୍ତାନର ଶକ୍ତିଶାଳୀ ଜାହାଜ ଗୁଡ଼ିକ କେମିତି ମାଟିରେ ଖସିଥିଲେ, ତାଙ୍କୁ କେମିତି ମାରି ଖସାଇ ଦିଆଯାଇଥିଲା, ତାଙ୍କର ରାଡାର କେମିତି ଫେଲ୍ ମାରିଥିଲା, ଏସବୁର ହିସାବ ଆମର ସେନା ତରଫରୁ ଦିଆ ସରିଛି। ପୁଣି ଥରେ ଏ କଥାକୁ ଉଲ୍ଲେଖ କରିଛନ୍ତି ଏୟାର ଚିଫ୍ ମାର୍ଶାଲ ଅମରପ୍ରୀତ ସିଂ ଏବଂ ସେ କହିଛନ୍ତି କି ଅପରେସନ ସିନ୍ଦୁର ସମୟରେ ପାକିସ୍ତାନର ହାଇଟେକ୍ ଏୟାରକ୍ରାଫ୍ଟ ଗୁଡ଼ିକୁ ମାରି ଖସା ଯାଇଥିଲା, ଯେଉଁଥିରେ F-16 ମଧ୍ୟ ରହିଛି, J-17 ମଧ୍ୟ ରହିଛି ଏବଂ ଇଏ ହେଉଛି ଶକ୍ତିଶାଳୀ ଜେଟ୍ ଯାହାକୁ ନେଇ ପାକିସ୍ତାନ ଗର୍ବ କରେ, କିନ୍ତୁ ସେଇ ଜାହାଜକୁ ମଧ୍ୟ ମାରି ଖସେଇଛନ୍ତି ଆମର ବାୟୁସେନାର ବାୟୁ ବୀରମାନେ। ଅପରେସନ ସିନ୍ଦୁର ସମୟରେ ଏ ଘଟଣା ଘଟିଥିଲା। ତା ସହିତ ପାକିସ୍ତାନ ବାରମ୍ବାର ଯେଉଁ ଦାବି କରି ଆସୁଛି କି ପାକିସ୍ତାନ ଭାରତର ଶକ୍ତିଶାଳୀ ଜେଟ୍କୁ ଖସେଇଛି ଏବଂ ଏ ଯୁଦ୍ଧ ସମୟରେ ଆମର ଅନେକ ଜେଟ୍ କ୍ଷତିଗ୍ରସ୍ତ ହୋଇଛି, ଆମର ଏୟାରବେସ୍ କ୍ଷତିଗ୍ରସ୍ତ ହୋଇଛି, ତାର ପ୍ରମାଣ ମଧ୍ୟ ଲଗାତାର ଭାବରେ ଦିଆଯାଇ ଆସୁଛି। ଆଜି ଏୟାର ଚିଫ୍ ମାର୍ଶାଲ ଅମରପ୍ରୀତ ସିଂ କହିଛନ୍ତି ଇଏ କେବଳ ଗୋଟେ ମନଗଢ଼ା କାହାଣୀ, ପାକିସ୍ତାନ ଖାଲି ଗପ କହୁଛି, କିନ୍ତୁ ବାସ୍ତବରେ ପାକିସ୍ତାନ ପାଖରେ ସେଭଳି କୌଣସି ପ୍ରମାଣ ନାହିଁ। ଭାରତ ପ୍ରମାଣ ସହିତ ସୂଚନା ଦେଇଛି ବା ପ୍ରମାଣ ମଧ୍ୟ ଦେଇଛି କି କେମିତି ପାକିସ୍ତାନର କ୍ଷୟକ୍ଷତି ହୋଇଥିଲା ଅପରେସନ ସିନ୍ଦୁର ସମୟରେ। କେବଳ ଯେ F-16 ଏବଂ JF-17 ନୁହେଁ, ପାକିସ୍ତାନର ଅନେକ ଏୟାରବେସ୍ କ୍ଷୟକ୍ଷତି ହୋଇଥିଲା, ପାକିସ୍ତାନର ଏୟାରବୋର୍ନ ଅର୍ଲି ୱାର୍ଣ୍ଣିଂ ଆଉ କଣ୍ଟ୍ରୋଲ ସିଷ୍ଟମ ମଧ୍ୟ କ୍ଷତିଗ୍ରସ୍ତ ହୋଇଥିଲା। ତା ସହିତ ପାକିସ୍ତାନର ଅନେକ ହ୍ୟାଙ୍ଗର, ଅନେକ ରନୱେ ଏସବୁ ମଧ୍ୟ ଡ୍ୟାମେଜ ହେଇଥିଲା, ନଷ୍ଟ ହୋଇଥିଲା ଭାରତର ଆକ୍ରମଣରେ। ପାକିସ୍ତାନର ରାଡାର ମଧ୍ୟ କାମ କରିନଥିଲା। ଏଭଳି ଅନେକ କ୍ଷୟକ୍ଷତିର ହିସାବ ପୂର୍ବରୁ ମଧ୍ୟ ଦିଆଯାଇ ଆସୁଛି ସେନା ତରଫରୁ।
Clear directive, clear mandate was given to the Indian Armed Forces, and Indian Air Force was the prime stakeholder in that in terms of two major targets out of the 9 that were chosen towards terrorist camps. As far as Pakistan losses are concerned, I think it was very clear, it was clearly spelled out in the initial debriefs also, that we have struck a large number of their airfields, and we struck a large number of their installations, and what we have gathered from whatever int reports we have got is that on ground, because of this our strikes, there have been radars at least 4 places, command and control centers at 2 places, runway of course damaged at 2 places, then 3 of their hangars in 3 different stations have been damaged, and in that hangar as well as on tarmac, we have signs of one C-130 class of aircraft, one AEWC class of aircraft, and at least 4 to 5 fighter aircraft, most likely F-16, because that base happened to be F-16, which would have been under maintenance that time. आपने कोई एक ऐसी पिक्चर देखी है जहाँ पे हमारे किसी एयरबेस में कुछ गिरा हो, कुछ लगा हो, कोई हैंगर डिस्ट्रॉयड हो, कुछ हो? जो इतनी सारी पिक्चर्स हमने उधर की दिखा दी, वैसी एक भी पिक्चर वो नहीं दिखा पाए हमें।
सो उनका जो नैरेटिव है वो I think उनके जो वो मनोहर कहानियां हैं।
ପାକିସ୍ତାନକୁ ସିଧା ସିଧା ଜବାବ ଏବଂ ପାକିସ୍ତାନ କରୁଥିବା ଦାବିର ଇଏ ଏକ ପ୍ରକାର ଧଜିଆ ଉଡ଼ିଛି, କାରଣ ପାକିସ୍ତାନ ବାରମ୍ବାର ଦାବି କରି ଆସୁଛି କି ଆମର ଶକ୍ତିଶାଳୀ ବିମାନ ଗୁଡ଼ିକୁ ଉଡ଼େଇ ସେମାନେ ମାରି ଖସାଇଛନ୍ତି। ଏ ବାବଦରେ ଅଧିକ ଆଲୋଚନା କରିବା। ସଞ୍ଜୀବ ମହାପାତ୍ର, ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ପ୍ରତିରକ୍ଷା ବିଶେଷଜ୍ଞ ଆମ ସହିତ ରହିଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଆପଣଙ୍କୁ ସ୍ୱାଗତ ଆଲୋଚନାକୁ। ଭାରତ ବାରମ୍ବାର ହିସାବ ଦେଇ ଆସିଛି ଅପରେସନ ସିନ୍ଦୂରରେ ପାକିସ୍ତାନର କ'ଣ ସବୁ କ୍ଷୟକ୍ଷତି ହୋଇଛି। ପାକିସ୍ତାନ ତ ଏବେ ପର୍ଯ୍ୟନ୍ତ ଲାଗିଛି ତାକୁ ସଜାଡ଼ିବା ପାଇଁ, କିନ୍ତୁ ଅଯଥା ମୁହଁ ଟାଣ କରି ପାକିସ୍ତାନ ବାରମ୍ବାର ଯେଉଁ ଦାବି କରି ଆସୁଛି କି ଭାରତର ଶକ୍ତିଶାଳୀ ଜେଟ୍କୁ ସେମାନେ ମାରି ଖସେଇଛନ୍ତି, ତାର ପୁଣି ଥରେ ମଜାକ ଉଡ଼ା ମାନେ ଉଡ଼ିଛି ଏବଂ ତାର ପୁଣି ଥରେ ମଜାଳିଆ ଢଙ୍ଗରେ ଆଜି ଉତ୍ତର ରଖିଛନ୍ତି ଏୟାର ଚିଫ୍ ମାର୍ଶାଲ। ଓକେ, ଆମ ସହିତ ଯୋଡ଼ି ହେବେ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ଆମେ ଯୋଗାଯୋଗ କରୁଛୁ। ତେବେ ପାକିସ୍ତାନର ଏ ଦାବିକୁ ଖଣ୍ଡନ କରିଛନ୍ତି ଏବଂ ହସିକି ଉଡ଼େଇଛନ୍ତି, କିଛି ବି ପ୍ରମାଣ ନାହିଁ। ଯୋଉଠି ଅନ୍ତର୍ଜାତୀୟ ମିଡିଆରେ ବସି ପାକିସ୍ତାନ ମନ୍ତ୍ରୀ କହୁଛନ୍ତି କି ସୋସିଆଲ ମିଡିଆରେ ପ୍ରମାଣ ଅଛି ଭାରତର ଜେଟ୍ ଗୁଡ଼ିକ କ୍ଷୟକ୍ଷତି ହୋଇଛି, କ୍ଷତିଗ୍ରସ୍ତ ହୋଇଛି, କିନ୍ତୁ ତାଙ୍କ ପାଖରେ କୌଣସି ପ୍ରମାଣ ନାହିଁ। ଗୋଟିଏ ଦେଶର ସେନା ପାଖରେ ଆକ୍ରମଣର କୌଣସି ପ୍ରମାଣ ନାହିଁ ଯାହା ଭାରତ ପାଖରେ ଅଛି। ଏବଂ ଅପରେସନ ସିନ୍ଦୂର ସମୟରେ ଭାରତୀୟ ସେନା ଗୋଟି ଗୋଟି କରି ତଥ୍ୟ ରଖିଥିଲେ, କେମିତି ତାଙ୍କର ରନୱେ ଧ୍ୱଂସ ହୋଇଥିଲା, କେମିତି ତାଙ୍କର ହ୍ୟାଙ୍ଗର ଯେଉଁଠି ଜେଟ୍ ଗୁଡ଼ିକ ରଖାଯାଏ ତାହା ନଷ୍ଟ ହୋଇଥିଲା, ଏୟାରବେସ୍ କେମିତି କ୍ଷତିଗ୍ରସ୍ତ ହୋଇଥିଲା, କେମିତି କମାଣ୍ଡ ଆଉ କଣ୍ଟ୍ରୋଲ ରୁମ୍ କ୍ଷତିଗ୍ରସ୍ତ ହୋଇଥିଲା, ଏସବୁର ପ୍ରମାଣ ତଥ୍ୟ ଫଟୋ ସହିତ ଭାରତୀୟ ସେନା ତରଫରୁ ଜାରି କରାଯାଇଥିଲା ଅପରେସନ ସିନ୍ଦୂର ସମୟରେ। କିନ୍ତୁ ପାକିସ୍ତାନ କେବଳ ମୁହଁ ଟାଣ କରି ବାରମ୍ବାର କହି ଆସୁଛି କି ଭାରତର ରାଫେଲ ଏବଂ ଅନ୍ୟ ଶକ୍ତିଶାଳୀ ଜେଟ୍ ଗୁଡ଼ିକୁ ସେମାନେ ମାରି ଖସେଇଛନ୍ତି ଏବଂ ସଂଖ୍ୟା ମନକୁ ଯାହା ଆସୁଛି ସେମାନେ କହୁଛନ୍ତି ବିଭିନ୍ନ ଫୋରମରେ, କିନ୍ତୁ ତାର କୌଣସି ପ୍ରମାଣ ଏପର୍ଯ୍ୟନ୍ତ ପାକିସ୍ତାନ ସେନା, ପାକିସ୍ତାନ ସରକାର ଦେଇପାରି ନାହାନ୍ତି, ଯାହାକୁ ବାରମ୍ବାର ସେମାନେ ଦାବି କରି ଲୋକହସା ହେଉଛନ୍ତି। ଏବଂ ପୁଣି ଥରେ ଆମର ଏୟାର ଚିଫ୍ ମାର୍ଶାଲ, ଆମର ବାୟୁସେନାର ମୁଖ୍ୟ ଏ କଥାର ଜବାବ ଦେଇଛନ୍ତି। ପାକିସ୍ତାନର କ'ଣ ସବୁ କ୍ଷୟକ୍ଷତି ହୋଇଥିଲା ତାହା ପ୍ରଥମରୁ ହିସାବ ଦିଆଯାଇ ଆସୁଅଛି। ଏବେ ମଧ୍ୟ ହିସାବ ଦେଇଛନ୍ତି କି 4ରୁ 5ଟି ଶକ୍ତିଶାଳୀ ଜେଟ୍ ତାଙ୍କର F-16 ଆଉ F-17 ତାକୁ ମାରି ଖସେଇ ଦିଆଯାଇଥିଲା ଅପରେସନ ସିନ୍ଦୂର ସମୟରେ ଏବଂ ଅନେକ ସାମରିକ ପ୍ରତିଷ୍ଠାନ, ଏୟାରବେସ୍ ଗୁଡ଼ିକ କେମିତି କ୍ଷତିଗ୍ରସ୍ତ ହୋଇଥିଲା ତାର ମଧ୍ୟ ସୂଚନା ଦେଇଛନ୍ତି। ତା ସହିତ ବଡ଼ କଥା କହିଛନ୍ତି କି ପାକିସ୍ତାନ ବାରମ୍ବାର ଯେଉଁ ଦାବି କରି ଆସୁଛି କି ଭାରତୀୟ ସେନାର ଆମେ ଅନେକ ଏୟାରକ୍ରାଫ୍ଟକୁ ମାରି ଖସେଇଛୁ, ତାହା କେବଳ ମନୋହର କାହାଣୀ ବା ମନଗଢ଼ା କାହାଣୀ ଏବଂ ଇଏ ଶୁଣିବା ପାଇଁ ଭଲ ଲାଗେ, କିନ୍ତୁ ପ୍ରମାଣ ତାଙ୍କ ପାଖରେ କିଛି ବି ନାହିଁ ଆମର ଏୟାରବେସ୍ର କୌଣସି କ୍ଷୟକ୍ଷତି ହେବାର କିମ୍ବା ଆମର ଜେଟ୍ ବା ଆମର ଫାଇଟର ଜେଟ୍ କେଉଁଠି କ୍ଷତିଗ୍ରସ୍ତ ହେବାର କୌଣସି ପ୍ରମାଣ ଏପର୍ଯ୍ୟନ୍ତ ପାକିସ୍ତାନ ସେନା ତରଫରୁ ଦିଆଯାଇ ପାରିନାହିଁ। ଏକଥା ଆଜି ବାୟୁସେନା ମୁଖ୍ୟ ଏୟାର ଚିଫ୍ ମାର୍ଶାଲ ଅମରପ୍ରୀତ ସିଂ ସୂଚନା ଦେଇଛନ୍ତି। ତ ଏୟାର ଚିଫ୍ ମାର୍ଶାଲ ଅମରପ୍ରୀତ ସିଂଙ୍କର ଇଏ ପ୍ରତିକ୍ରିୟା ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଅପରେସନ ସିନ୍ଦୂରରେ ଯେଉଁ ପରାକ୍ରମ ଆମର ସେନା ଦେଖାଇଥିଲେ ତାର ପ୍ରମାଣ ଆମେ ଗୋଟି ଗୋଟି କରି ଦେଶବାସୀଙ୍କ ଆଗରେ ରଖିଛନ୍ତି। ଭାରତୀୟ ସେନା ତରଫରୁ ସବୁ ସୂଚନା ଦିଆଯାଇଛି କେମିତି, କୋଉଠି, କେତେ ପରିମାଣର କ୍ଷତି ପାକିସ୍ତାନକୁ ହୋଇଛି ଏବଂ ତାପରେ ମଧ୍ୟ ଖବର ଆସିଛି କି ପାକିସ୍ତାନ କେମିତି ସଜାଡ଼ିବାରେ ଲାଗି ପଡ଼ିଛି। ଯେଉଁ ଏୟାରବେସ୍ କ୍ଷତିଗ୍ରସ୍ତ ହୋଇଛି, ଯେଉଁ ଯେଉଁ ଜାଗାରେ ପାକିସ୍ତାନର ଫାଇଟର ଜେଟ୍ ଗୁଡ଼ିକ କ୍ଷତିଗ୍ରସ୍ତ ହୋଇଛି ତାର ମଧ୍ୟ ପ୍ରମାଣ ଦିଆଯାଇଛି, କିନ୍ତୁ ପାକିସ୍ତାନ ପାଖରେ କୌଣସି ବି ପ୍ରମାଣ ନାହିଁ।